ତଳ ମହଲାଠାରୁ ଆରମ୍ଭ କରି ଉପର ମହଲା ପର୍ଯ୍ୟନ୍ତ ସମସ୍ତେ ପିସି ନେବାରେ ବ୍ୟସ୍ତ।
ସବୁବେଳେ କହୁଛନ୍ତି ପିସି କମ୍ ହେଇଯାଉଛି। ତ କହିଲେ ହଁ, ସବୁ କାମ ତୁମର କରିଦେବୁ, ସବୁ କରିଦେବୁ, କିନ୍ତୁ କିଛି କଲେ ନାହିଁ।
ପିସି ନାହିଁ ତ କାମ ନାହିଁ, ହାତଗୁଞ୍ଜା ନଦେଲେ ଫାଇଲ୍ ଚାଲିବା ବନ୍ଦ। ରାଜ୍ୟରେ ଆଦୌ ପିସି କାରବାର ହେଉନି ଏବଂ ଏକ ସ୍ବଚ୍ଛ ଦୁର୍ନୀତିମୁକ୍ତ ଶାସନ ଚାଲିଛି ବୋଲି ବିଧାନସଭାରେ ସରକାରଙ୍କ ବାହାସ୍ଫୋଟ ପରେ ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି। ନଜର ପକାନ୍ତୁ କେନ୍ଦ୍ରାପଡ଼ା ବ୍ଲକ୍ ଅଫିସର ଏ ଦୃଶ୍ୟକୁ। ଏଠି ବିନା ପିସିରେ କିଛି କାମ ହେଉନଥିବାରୁ ଏହାର ବିରୋଧ କରି ବ୍ଲକ୍ ଅଫିସ ଆଗରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଧୁମାତ ପଞ୍ଚାୟତବାସୀ। ସେମାନଙ୍କ ଅଭିଯୋଗ, ଗରିବଙ୍କୁ ଇନ୍ଦିରା ଆବାସ ପାଇଁ ବି 5000 ଟଙ୍କା ପିସି ଦାବି କରୁଛନ୍ତି ସରପଞ୍ଚଙ୍କ ଦଲାଲ। ଶୁଣନ୍ତୁ 1.5 ଲକ୍ଷ ଟଙ୍କାରେ କାମ କରି କେତେ ଟଙ୍କା ପିସି ଦେଇ କ'ଣ କହୁଛନ୍ତି ଜଣେ ଠିକାଦାର।
ମୁଁ ଗୋଟେ 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ନେଇଥିଲି। 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟରୁ 25,000 ଟଙ୍କା କାଟିଦେଲେ, ଆଉ 1.5 ଲକ୍ଷରୁ 1,25,000 ରହିଲା। ତା ଭିତରେ ଏକ୍ସଟ୍ରା ଆମର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, CP PC କି ଅଲଗା କିଏ, ସେମାନେ ନେଇଗଲେ 6,700। ଏମିତି ତାହେଲେ 32,000 ଏବଭ୍ ମୋର ପଳେଇଗଲା।
ଆ ଦେହରେ BDO madam ସମ୍ପୃକ୍ତ ଅଛନ୍ତି, ଜେଇ ସମ୍ପୃକ୍ତ ଅଛି, ସରପଞ୍ଚ ସମ୍ପୃକ୍ତ ଅଛନ୍ତି, ଆମର GRS ସମ୍ପୃକ୍ତ ଅଛନ୍ତି। ସରପଞ୍ଚଙ୍କର ଦଲାଲ ବୁଲୁଛନ୍ତି, ସେ କହୁଛନ୍ତି 2000 ଟଙ୍କା ଦିଅ କି 3000 ଟଙ୍କା ଦିଅ, ଆମେ ଆପଣଙ୍କର ରାସନ କାର୍ଡ଼ କରିଦେବୁ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ଜାଣିନି। ମୋ ପାଖକୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ବିଡ଼ିଓଙ୍କୁ କହିବି, ବିଡ଼ିଓଙ୍କ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଦିଣ୍ଡା ରଜାଗୁଡ଼ା ଗାଁର ଡମ୍ବୁରୁ ଜାନି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଥିଲେ। ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ମୋଟ 1,30,000 ଟଙ୍କା ଦେବା କଥା। ତେବେ ଲକ୍ଷେ ଟଙ୍କା ଦେବା ପରେ ଆଉ 30,000 ଟଙ୍କା ପାଇବା ପାଇଁ ଜାନିଙ୍କୁ ବାରମ୍ବାର ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ବ୍ୟାଙ୍କ ଦୌଡ଼ିବାକୁ ପଡୁଛି। ହେଲେ ଟଙ୍କା ମିଳୁନଥିବାରୁ ତାହା ପିସି ବାବଦରେ କଟାଯାଇଥିବା ଶୁଣିବାକୁ ପାଉଛନ୍ତି ଜାନିଙ୍କ ସମ୍ପର୍କୀୟ।
ଅଫିସରେ ଗଲେ ବ୍ୟାଙ୍କରେ ବୁଲାଉଛନ୍ତି। ବ୍ୟାଙ୍କରେ ଯା, ଅଫିସରେ ଯା, ଆରି ପଞ୍ଚାୟତ ଅଫିସରେ ଯା, BDO office ଯା, ଏମିତି ବୁଲାଉଛନ୍ତି।
ଆହୁରି କେତେ ଟଙ୍କା ଦେବାର ଅଛି?
30,000 ଦେବାର ଅଛି ଲାଷ୍ଟ ବିଲ୍ ହେଲା। 3 ମାସ ହେଲା ଆମେ ବୁଲୁଛୁ।
ବାଲେଶ୍ୱର ସୋର ପୌରପାଳିକାରେ ଉନ୍ନୟନ କାମ କରୁଥିବା ଇଏ ଜଣେ କଣ୍ଟ୍ରାକ୍ଟର। ସ୍ଥାନୀୟ ଅନନ୍ତପୁର ଛକରେ ସେ ନିକଟରେ 1 ଲକ୍ଷ ଟଙ୍କା ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଥିଲେ। ହେଲେ ତାଙ୍କୁ ଆଜି ପର୍ଯ୍ୟନ୍ତ ବିଲ୍ ମିଳୁନି। ତାଙ୍କ ଅଭିଯୋଗ, ମ୍ୟୁନିସିପାଲିଟି ଜେଇଙ୍କୁ ତାଙ୍କ ଦାବି ଅନୁସାରେ ପିସି ନଦେବାରୁ ତାଙ୍କ ପାଉଣାକୁ ଅଟକାଇ ରଖାଯାଇଛି।
ପ୍ରଥମେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସର ଅଧା ବିଲ୍ କରିଥିଲେ, ପିସି ଦେବାରେ ତାଙ୍କୁ ନେଗ୍ଲେକ୍ଟ ଟିକେ ହେଇଥିଲା ବୋଲି, ଟିକେ କମ୍ ପିସି ନେଇଥିଲେ ବୋଲି ଏବେ ସେ ମାର୍କେଟ କମ୍ପ୍ଲେକ୍ସକୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ମୋତେ ବିଲ୍ ଦେଉନାହାନ୍ତି, ମୋର ବିଲ୍ କରୁନାହାନ୍ତି, ସବୁବେଳେ କହୁଛନ୍ତି ପିସି କମ୍ ହେଇଯାଉଛି।
ରାଜ୍ୟରେ ସରକାରୀ କାର୍ଯ୍ୟାଳୟରେ ବିନା ପିସିରେ କାମ ହେଉନଥିବା ଏବଂ ସାଧାରଣ ଲୋକଙ୍କୁ ପିସି ପାଇଁ କର୍ମଚାରୀ ଅଧିକାରୀ ଶୋଷୁଥିବା ନେଇ ବୁଧବାର ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଓଡ଼ିଶାରେ ବିଶ୍ୱସ୍ତରୀୟ ଦୁର୍ନୀତି ଚାଲିଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ସରକାରୀ ଦଳ ନେତା କିନ୍ତୁ ଏ ଅଭିଯୋଗକୁ ଅସତ୍ୟ, ଅମୂଳକ ବୋଲି ଯୁକ୍ତି ରଖିଥିଲେ।
ଏଇଠି BDO 40% PC, 40% PC। PWD ଯାଆନ୍ତୁ, RD ଯାଆନ୍ତୁ, ଆପଣଙ୍କର ନିଜେ ପରା ଯେଉଁମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେମାନେ ଧରା ପଡ଼ୁଛନ୍ତି ପଇସା ନେଲା ସମୟରେ। ଏଇ ଅନୀତି ଉପାୟରେ ଟଙ୍କା ଅର୍ଜନ କରିକିରି ସେଟା ଭୋଟ ସମୟରେ ଖର୍ଚ୍ଚ କରୁଛନ୍ତି।
କେଉଁଠି ତ୍ରୁଟି ବିଚ୍ୟୁତି ହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି ଏବଂ ନମ୍ବର ଅଫ୍ ଆକ୍ସନ୍ସ କେବଳ ହେଉନି, ରେଡ୍ ହେଉନି, ତାଙ୍କୁ ମଧ୍ୟ କନଭିକ୍ସନ୍ ହେଉଛି। 46% କନଭିକ୍ସନ୍ ବଢ଼ିଛି ଏଇ ଯେଉଁ କରପସନ୍ କେସ୍ ସଂକ୍ରାନ୍ତରେ ଯେଉଁ ବିଚାର ଅଛି। ଆମେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବାନି। ଯେଉଁଠି ଦୁର୍ନୀତି ହେବ ଏଠି କାର୍ଯ୍ୟାନୁଷ୍ଠାନ ହେଉଛି, ଆଗରୁ ଯେଉଁଟା ହେଉନଥିଲା।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜୟପୁରରୁ ଟି ଗୌରୀଶଙ୍କର ଓ ସୋରରୁ ନିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।